ତାରିଖ 30/3/2022 ତାରିଖ କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକ ଟିପାରି ଗାଁ ବନବାସୀ କଳା ସାଂସ୍କୃତିକ ବିକାଶ ପରିଷଦ କଳାକାର ଶ୍ରୀ କୃଷ୍ଣଚନ୍ଦ୍ର ଡିଗଲ ବୁଲୁଙ୍କ ନେତୃତ୍ୱରେ ମୋହନ ମୁରଲୀ ଦଣ୍ଡିଆ, ବାଘା ପ୍ରଧାନ, ରାଜେଶ କୁମାର ଡିଗାଲ, ସମ୍ପଦ କୁମାର ଡିଗାଲ, ସୁମନ୍ତ କର, ସନ୍ମୀରା ମଲ୍ଲିକ, ଲୁପିତା ପ୍ରଧାନ ପ୍ରମୁଖ କଳାକାର ନାଟ୍ୟ ଚେତନା ଖୋର୍ଦ୍ଧାର ତାଲିମ ପ୍ରାପ୍ତ କରି ୟୁନିସେଫ୍ ସହାୟତା ଓ ନେହେରୁ ଯୁବ କେନ୍ଦ୍ର ସଂଗଠନ ଆୟୋଜନରେ କନ୍ଧମାଳ ଜିଲ୍ଲା 40 ଗୋଟି ଗ୍ରାମରେ ଶିଶୁ ସୁରକ୍ଷା ଜନସଚେତନତା ଲୋକନୃତ୍ୟ ଓ ପଥପ୍ରାନ୍ତ ନାଟକ ଅନୁଷ୍ଠିତ କରାଯାଇ ପାଠପଢ଼ାର ମହତ୍ତ୍ୱ, ବିବାହ ବୟସ ସୀମା, ଦାଦନ ଖଟିବା ଓ ମୋବାଇଲ ବ୍ୟବହାର ଉପକାର ଓ ଅପକାର ବିଷୟରେ ସ୍ୱାମୀ, ସ୍ତ୍ରୀ, କକା, ଝିଆରୀ, ପୋଲିସ ଓ ଶ୍ରମିକ ଚରିତ୍ରକୁ ନେଇ ଶିଶୁ ସୁରକ୍ଷା ଉପରେ ନାଟକ ପରିବେଷଣ କରି ସଚେତନତା ସୃଷ୍ଟି କରିଥିଲେ। ତାରିଖ 14/3/2022 ପ୍ରଥମେ ଟିକାବାଲି ବ୍ଲକର କଇଁଝରି ଗ୍ରାମ ପଞ୍ଚାୟତର କୁଟିଗଡ଼, ରାତାଖଣ୍ଡି, ପିପୁଡ଼ି ଦେଇ, କାଣ୍ଡିକୁଟି ଓ ବାଦୁଗୁଡ଼ା ଗ୍ରାମରେ ଅତି ସୁନ୍ଦର ଭାବରେ କୁଇ ଭାଷା ଏବଂ ଓଡ଼ିଆ ଭାଷାର ନାଟକ ପରିବେଷଣ କରି ସଚେତନତାର ବାର୍ତ୍ତା ପ୍ରଦାନ କରିଥିଲେ। ଏ କାର୍ଯ୍ୟକ୍ରମରେ ଲୋକ ବେଶ ଖୁସି ବ୍ୟକ୍ତ କରିଛନ୍ତି ଏବଂ କାର୍ଯ୍ୟକ୍ରମରେ ପ୍ରତ୍ୟେକ ଗ୍ରାମର କରିବାକୁ ଉକ୍ତ କଳାକାରକୁ ଅଞ୍ଚଳବାସୀଙ୍କୁ ଅନୁରୋଧ କରିଛନ୍ତି। ଏହି କାର୍ଯ୍ୟକ୍ରମ ଦାରିଙ୍ଗବାଡ଼ି, ଉଦୟଗିରି, ରାଇକିଆ, ଚକାପାଦ ସମେତ ଅନ୍ୟାନ୍ୟ ବ୍ଲକରେ ସମୁଦାୟ କନ୍ଧମାଳ ଜିଲ୍ଲାରେ 40 ଗୋଟି ଗ୍ରାମରେ ଅନୁଷ୍ଠିତ ହୋଇ ତାରିଖ 30/3/2022ରେ ସମାପ୍ତ ହୋଇଯାଇଛି। ଏଥିରେ ସଭାପତି ଲୁପିତା ପ୍ରଧାନ ସୁରୁଖୁରୁରେ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ତାକୁ ମାରିଦବ ନା କଣ? କଣ ହେଲା ପୁଣି ତୋର?
ମୁଁ ଯାଉଛି, ତମେ ଘରେ ରୁହ। ଥାନାକୁ ଯିବି, ଶଳାକୁ ଦେଖିବି, କେସ୍ କରିକି ଆସିବି, ହେଲା?
ହଉ, ଠିକ ଅଛି, ତମେ ଶୀଘ୍ର ଯାଇକି ଆସ। ଯେମିତି ହେଲେ ମୋ ଝିଅକୁ ଖୋଜିକି ଆସ। ଝିଅକୁ ନ ଆଣିବା ମୁଁ ପାଣି ଟୋପାଏ ବି ପିଇବିନି।
ହଉ ହଉ, ମୁଁ ଯାଉଛି।
ଟିକାବାଲିରୁ ରମେଶ ପଣ୍ଡାଙ୍କ ରିପୋର୍ଟ, ଜନନୀ ଓଡ଼ିଶା ନ୍ୟୁଜ୍।